ଦୁନିଆର ଏକମାତ୍ର ମନ୍ଦିର, ଯେଉଁ ମନ୍ଦିର ଉପରେ ନା ତ ଉଡ଼ାଜାହାଜ ଉଡ଼ିଥାଏ, ନା ତ ପକ୍ଷୀମାନେ ଉଡ଼ିଥାନ୍ତେ, ଯେଉଁ ମନ୍ଦିରର ଧ୍ୱଜା ପବନର ବିପରୀତ ଦିଗରେ ଉଡ଼ିଥାଏ, ଦୁନିଆର ଏକମାତ୍ର ମନ୍ଦିର ଯେଉଁ ମନ୍ଦିରର ଛାୟା ହିଁ ନଥାଏ। ଏ ଭିଡ଼ିଓରେ ଆପଣ ଜଗନ୍ନାଥ ମନ୍ଦିର ବିଷୟରେ 10ଟି ଆଶ୍ଚର୍ଯ୍ୟଜନକ ତଥ୍ୟ ଜାଣିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ନମ୍ବର 1, ଦୁନିଆରେ ଯେତେ ବି ହିନ୍ଦୁ ମନ୍ଦିର ରହିଛି, ସେସବୁ ମନ୍ଦିରରେ ଭଗବାନଙ୍କ ଯେଉଁ ମୂର୍ତ୍ତି ରହିଥାଏ, ତାହା ଧାତୁ କିମ୍ବା ଶିଲାରେ ନିର୍ମାଣ କରାଯାଇଥାଏ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କ ଯେଉଁ ମୂର୍ତ୍ତି ରହିଛି, ତାହା ନା ତ ଧାତୁରେ ତିଆରି, ନା ତ ଶିଲାରେ ତିଆରି, ତାହା ନିମ୍ବ କାଠରେ ତିଆରି, ଯେଉଁ କାଠର ମୂର୍ତ୍ତିକୁ ପ୍ରତି 12 କିମ୍ବା 19 ବର୍ଷ ପରେ ପରିବର୍ତ୍ତନ କରାଯାଇଥାଏ। ନମ୍ବର 2, ବର୍ତ୍ତମାନ ଆପଣ ଯେଉଁ ପୁରୀର ଜଗନ୍ନାଥ ମନ୍ଦିରକୁ ଦେଖନ୍ତି, ପ୍ରଥମେ ଏହା ଏମିତି ନଥିଲା। ବିଭିନ୍ନ ରାଜାମାନେ ଏହାର ଅନେକ ଅଂଶର ନିର୍ମାଣ କରାଇଥିଲେ। ଗଙ୍ଗବଂଶର ତାମ୍ରପତ୍ର ଅନୁସାରେ ଏହି ମନ୍ଦିରର ନିର୍ମାଣ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ହୋଇଥିଲା। ଚୋଡ଼ଗଙ୍ଗ ଦେବ ତାଙ୍କ ଶାସନ ସମୟରେ ଜଗମୋହନ ଏବଂ ବିମାନ ଭାଗର ନିର୍ମାଣ କରାଇଥିଲେ। ଏହାପରେ 1197ରେ ଭୀମଦେବ ଏହି ମନ୍ଦିରର ବର୍ତ୍ତମାନ ରୂପର ନିର୍ମାଣ କରିଥିଲେ। କିନ୍ତୁ ମନ୍ଦିର ଉପରେ ଅନେକ ଥର ଆକ୍ରମଣ ହେବାରୁ ମନ୍ଦିରର ବାସ୍ତୁକଳାର ଅନେକ କ୍ଷତି ହେବା ସହ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ମନ୍ଦିରକୁ ତ୍ୟାଗ କରିବାକୁ ପଡ଼ିଥିଲା। ପରେ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ଏହି ମନ୍ଦିର ଏବଂ ମୂର୍ତ୍ତିଗୁଡ଼ିକର ପୁନଃ ସ୍ଥାପନା ହୋଇଥିଲା। ନମ୍ବର 3, ଚାରିକାନ୍ଥରେ ଘେରି ରହିଥିବା ଏହି ମନ୍ଦିର 37,000 ମିଟର କିମ୍ବା 4 ଲକ୍ଷ ବର୍ଗ ଫୁଟରେ ପରିବ୍ୟାପ୍ତ। ଏହି ମନ୍ଦିରର ଚାରିଟି ମୁଖ୍ୟ ଦ୍ୱାର ରହିଛି। ପୂର୍ବରେ ସିଂହଦ୍ୱାର, ଦକ୍ଷିଣରେ ଅଶ୍ୱଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର ଏବଂ ଉତ୍ତରରେ ହସ୍ତିଦ୍ୱାର ରହିଛି। ପ୍ରତ୍ୟେକ ଦ୍ୱାରରେ ଭିନ୍ନ ଭିନ୍ନ କାରୁକାର୍ଯ୍ୟ କରାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟସ୍ତମ୍ଭ କିମ୍ବା ଅରୁଣ ସ୍ତମ୍ଭ ରହିଛି ଓ ଦ୍ୱାରର ରକ୍ଷକ ରୂପରେ ଦୁଇଟି ସିଂହ ରହିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ଦିରକୁ ପ୍ରବେଶ କଲା ପରେ ସମୁଦ୍ରର ଆବାଜ ଶୁଣାଯାଇ ନଥାଏ, କିନ୍ତୁ ବାହାରକୁ ଆସିବା ପରେ ସମୁଦ୍ରର ଆବାଜ ଶୁଣାଯାଇଥାଏ। ନମ୍ବର 4, ଦୁନିଆର ପ୍ରତ୍ୟେକ ମନ୍ଦିରରେ ଆପଣଙ୍କୁ ପ୍ରସାଦ ମିଳିବ, କିନ୍ତୁ ଜଗନ୍ନାଥ ମନ୍ଦିରରେ ମିଳୁଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥ ମନ୍ଦିରରେ ଦୁନିଆର ସବୁଠାରୁ ବଡ଼ ରୋଷେଇଶାଳା ରହିଛି, ଯେଉଁଠି 500ରୁ ଅଧିକ ରନ୍ଧୁଣିଆ ଏବଂ ତାଙ୍କର ସହଯୋଗୀ କାମ କରିଥାନ୍ତି। ଏହି ପ୍ରସାଦକୁ ମାଟିର ହାଣ୍ଡିରେ ତିଆରି କରାଯାଇଥାଏ। ସାତଟି ମାଟିର ହାଣ୍ଡିକୁ ପରସ୍ପର ଉପରେ ରଖି ତା ତଲେ ନିଆଁ ଲଗାଯାଇ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଆଶ୍ଚର୍ଯ୍ୟ କଥା ଏହା ଯେ ଉପରେ ଥିବା ପ୍ରଥମ ହାଣ୍ଡିରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଯେତେ ବି ଶ୍ରଦ୍ଧାଳୁ ମନ୍ଦିରକୁ ଆସନ୍ତି, ଆଜି ପର୍ଯ୍ୟନ୍ତ ମହାପ୍ରସାଦ କେବେ ସରିଯାଇ ନାହିଁ। ନମ୍ବର 5, ମୁଖ୍ୟ ମନ୍ଦିରର ଆକାର ବକ୍ରରୈଖିକ ଅଟେ, ଯାହାର ଶିଖରରେ 15 ଫୁଟର ଗୋଲାକାର ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ରହିଛି, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହି ଚକ୍ରର ପରିଧି 36 ଫୁଟ ଅଟେ। ଏହି ଚକ୍ରକୁ ଆପଣ ପୁରୀର ଯେକୌଣସି ସ୍ଥାନରେ ଦେଖିଲେ ଏହା ଲାଗିବ ସତେ ଯେପରି ଏହି ଚକ୍ରର ମୁହଁ ଆପଣ ଆଡ଼କୁ ହୋଇଛି। ନମ୍ବର 6, ସୁଦର୍ଶନ ଚକ୍ରରେ 18 ଫୁଟ ବାଉଁଶରେ ମନ୍ଦିରର ଧ୍ୱଜା ଉଡ଼ିଥାଏ। ଆଶ୍ଚର୍ଯ୍ୟ କଥା ଏହା ଯେ ଧ୍ୱଜା ପବନର ବିପରୀତ ଦିଗରେ ଉଡ଼ିଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ଧ୍ୱଜାକୁ ପରିବର୍ତ୍ତନ କରାଯାଏ ଏବଂ ଏହାକୁ ଦେଖିବା ପାଇଁ ସନ୍ଧ୍ୟାରେ ମନ୍ଦିରର ପ୍ରାଙ୍ଗଣରେ ଭିଡ଼ ଜମେ। କୁହାଯାଏ, ଯଦି ଭୁଲବଶତଃ ଏହି ଧ୍ୱଜାକୁ ପରିବର୍ତ୍ତନ ନ କରାଯାଏ, ତେବେ ମନ୍ଦିର ଦୀର୍ଘ 18 ବର୍ଷ ପାଇଁ ବନ୍ଦ ହୋଇଯିବ। ନମ୍ବର 7, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରଥଯାତ୍ରାରେ ନିର୍ମାଣ କରାଯାଉଥିବା ଏହି ବଡ଼ ବଡ଼ ରଥରେ ଲୁହାର ପ୍ରୟୋଗ କରାଯାଇନଥାଏ। ନମ୍ବର 8, କୁହାଯାଏ ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଜାହାଜ କିମ୍ବା ପକ୍ଷୀମାନେ ଉଡ଼ିନଥାନ୍ତି, କାରଣ ଭଗବାନ ବିଷ୍ଣୁଙ୍କ ବାହନ ହେଉଛନ୍ତି ଗରୁଡ଼, ଯିଏ ପକ୍ଷୀମାନଙ୍କର ରାଜା ଅଟନ୍ତି। ସେ ମନ୍ଦିରକୁ ରକ୍ଷା କରିଥାନ୍ତେ। ସେଥିପାଇଁ ମନ୍ଦିରର ଆଖପାଖରେ ପକ୍ଷୀମାନେ ଉଡ଼ିନଥାନ୍ତି। ଏବଂ ଉଡ଼ାଜାହାଜ ଏଇଥିପାଇଁ ଉଡ଼ିନଥାଏ, କାରଣ ବିଜ୍ଞାନ ଅନୁସାରେ ମନ୍ଦିରର ଶିଖରରେ ଲାଗିଥିବା ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ସମସ୍ତ ୱାୟାରଲେସ୍ ସଞ୍ଚାରକୁ ଅବରୁଦ୍ଧ କରିଥାଏ। ସେଥିପାଇଁ ମନ୍ଦିର ଉପରୁ ବିମାନ ଉଡ଼ିବା ବିପଦ ଅଟେ। ନମ୍ବର 9, ପୃଥିବୀରେ ଥିବା ପ୍ରତ୍ୟେକ ବସ୍ତୁର ଛାୟା ରହିଛି, କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ଜଗନ୍ନାଥ ମନ୍ଦିରର ଛାୟା ପଡ଼େନି। ମନ୍ଦିରର ସଂରଚନା ହିଁ ଏମିତି ଯେ ଦିନ ସମୟରେ ମନ୍ଦିରର ଛାୟା ସୃଷ୍ଟି ହୋଇନଥାଏ। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ ଜଗନ୍ନାଥ ମନ୍ଦିର ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ସୋ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ।